ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। ଓଷ୍ଟେଟ୍କୁ ନେଇକି ସମସ୍ତଙ୍କ ମନରେ ବହୁତ କନଫ୍ୟୁଜନ୍, ଓଷ୍ଟେଟ୍ ଏକ୍ଜାମ୍ କ୍ୟାନସେଲ୍ ହେବ କି? ଓଷ୍ଟେଟ୍ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଭାଇରାଲକୁ ନେଇକି ବହୁତ ଭିଡ଼ିଓ ଆସିଛି, ବହୁତ ନ୍ୟୁଜ୍ରେ ଏବଂ ପେପରରେ ଆର୍ଟିକଲ୍ ମଧ୍ୟ ଆସିଛି। ତ ଓଷ୍ଟେଟ୍ ଏକ୍ଜାମ୍ କ'ଣ ଆଉ ଥରେ ହେବ? ଓଷ୍ଟେଟ୍ରେ ଏବେ ଯେଉଁ ଓଷ୍ଟେଟ୍ ଏକ୍ଜାମ୍ ହେଇଛି, ସେ କ'ଣ ସତରେ କ୍ୟାନସେଲ୍ ହେଇଯିବ? ବହୁତ ଜଣଙ୍କର ବହୁତ କନଫ୍ୟୁଜନ୍। କିନ୍ତୁ ନାଇଁ, ଓଷ୍ଟେଟ୍ ଏକ୍ଜାମ୍ ଆଉ କ୍ୟାନସେଲ୍ ହେବନି। ଓଷ୍ଟେଟ୍ ଏକ୍ଜାମ୍ ଆମେ ଯେଉଁଟା ବି ସମସ୍ତେ ଦେଇଛନ୍ତି, ସେଇଟା ହିଁ ମାନେ ମାର୍କିଂ ହେବ, ଆଉ ଓଷ୍ଟେଟ୍ ହେବନି। ଓଷ୍ଟେଟ୍କୁ ନେଇକି ଯେଉଁମାନେ କନଫ୍ୟୁଜନ୍ରେ ରହୁଛନ୍ତି, ସେମାନେ କନଫ୍ୟୁଜନ୍ରେ ନ ରହିକି ଆମର ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। କାହିଁକିନା ଓଷ୍ଟେଟ୍ ଏକ୍ଜାମ୍ ଯଦି ବି ଆଉ ଥରେ ହେବାର ଥାନ୍ତା, ତାହେଲେ ଆମର ଏକ୍ଜାମ୍ ସରିବାର ଏତେ ଦିନ ହେଇଗଲାଣି, କିଛି ବି ଅଫିସିଆଲ୍ ନୋଟିଫିକେସନ୍ ଏବେ ପର୍ଯ୍ୟନ୍ତ ବି ଆସିନି। ବିଏସ୍ଇ ଓଡ଼ିଶା ତରଫରୁ କିଛି ବି ଆସିନି ଏବଂ କେଉଁ ବି ସେମିତି ନ୍ୟୁଜ୍ରେ ହେଉ କିମ୍ବା ଆମର କିଛି ବି ନ୍ୟୁଜ୍ ପେପରରେ ହେଉ, କେଉଁଠି ବି ଆମେ ସେମିତି କିଛି ବି ରିଲେଟେଡ଼୍ ଆର୍ଟିକିଲ୍ ଆଉ କିଛି ଦେଖୁନାହାନ୍ତି। ତେଣୁ ଓଷ୍ଟେଟ୍ ଯଦି ହେବାର ଥାନ୍ତା, ତାହେଲେ ବିଏସ୍ଇ ଓଡ଼ିଶା ତରଫରୁ ଆଉ ଥରେ କିଛି ନୋଟିଫିକେସନ୍ ଆସିଯାଇଥାନ୍ତା। କିନ୍ତୁ ଯେହେତୁ କିଛି ଆସିନାହିଁ, ତେଣୁ ଓଷ୍ଟେଟ୍ ଏକ୍ଜାମ୍ ଆଉ ହେବନି। ତା ସହିତ ଯେଉଁମାନେ ବି ଓଷ୍ଟେଟ୍ ମାନେ ପ୍ରିପେୟାର କରିଥିଲେ, ଓଷ୍ଟେଟ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ନିଜର ସ୍କୋର୍ ଏବେଠାରୁ ହିଁ କାଲକୁଲେଟ୍ କରିନିଅନ୍ତୁ। ସ୍କୋର୍ କାଲକୁଲେଟ୍ କରିବା ପାଇଁ ଆମର ଯେଉଁ ଆନ୍ସର୍ ସିଟ୍ ଅପଲୋଡ଼ ହେଇଛି, ତାକୁ ମଧ୍ୟ ଦେଖନ୍ତୁ, ଚେକ୍ କରନ୍ତୁ କେତେ କାହାର ସ୍କୋର୍ ରହୁଛି। ଏବଂ ଯେଉଁମାନେ ଭାବୁଛନ୍ତି ଓଷ୍ଟେଟ୍ ଏକ୍ଜାମ୍ ବହୁତ ଭଲ ମାର୍କରେ କ୍ୱାଲିଫାଏ ହେଇଯିବ, ସେମାନେ ହାଇସ୍କୁଲ ଟିଚର୍ ପାଇଁ ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଯେଉଁମାନେ ଓଟିଇଟି ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ଏବେଠାରୁ ଓଟିଇଟି ପାଇଁ ପ୍ରିପେୟାର କରନ୍ତୁ। କାହିଁକିନା ଓଟିଇଟି ପାଇଁ ଆଉ ମାତ୍ର 10 ଦିନ ଟାଇମ୍ ଅଛି। ଏଇ 10 ଦିନ ଭିତରେ ଭଲ ଭାବରେ ଆମକୁ ରେଡ଼ି କରିବା ପାଇଁ ପଡ଼ିବ। ସବୁ question, previous year question, model set ଏବଂ ସବୁ ପ୍ରକାର ମାନେ ମେଟେରିଆଲକୁ ଦେଖିକି ଭଲ ଭାବରେ ରିଭିଜନ୍ କରିବାକୁ ପଡ଼ିବ। କାହିଁକିନା ଓଟିଇଟି ପାଇଁ ଆମେ ଅଲରେଡ଼ି ପୂର୍ବରୁ ପ୍ରିପାରେସନ୍ କରିଥିଲେ 3-4 ମାସ ଆଗରୁ। ଏବେ ଯେହେତୁ ଟିକେ ଗ୍ୟାପ୍ ହେଇଯାଇଛି ଓଷ୍ଟେଟ୍ ପାଇଁ, ତେଣୁ ସମସ୍ତେ ଏବେ ମାନେ ଓଟିଇଟି ପାଇଁ ଆଉ ଥରେ ଭଲ ଭାବରେ 10 ଦିନ ପରିଶ୍ରମ କଲେ ହିଁ ଓଟିଇଟି କ୍ୱାଲିଫାଏ ହେଇପାରିବ। ଓଷ୍ଟେଟ୍ କ୍ୱାଲିଫାଏ କରିବା ଓଟିଇଟି କ୍ୱାଲିଫାଏ କରିବା ଠାରୁ ଇଜି, କାହିଁକିନା ଓଷ୍ଟେଟ୍ର କ୍ୱାଲିଫାଇଂ ମାର୍କ ଓଟିଇଟି ମାର୍କ ଠାରୁ କମ୍। କିନ୍ତୁ ଓଟିଇଟିରେ ଜେନେରାଲ ପିଲାମାନଙ୍କୁ 90 ରଖିବା ପାଇଁ ପଡ଼ିବ ଏବଂ ଅଦର କାଟାଗୋରିଜକୁ 75। ତେଣୁ ସମସ୍ତଙ୍କୁ 90 ରଖିବା ପାଇଁ ଆମକୁ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି, ତା ସହିତ କଣ୍ଟେଣ୍ଟର ଆମର ଯେଉଁ ରହିଲା ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ତ ସମସ୍ତଙ୍କୁ ସବୁ ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ। କେଉଁ ବି ସବଜେକ୍ଟକୁ ଆପଣ ସ୍କିପ୍ କରିପାରିବେ ନାହିଁ। କାହିଁକିନା ଯଦି ଆମେ 90 ମାର୍କ ରଖିବା ପାଇଁ ଟାର୍ଗେଟ୍ ରଖିବା, ତାହେଲେ ଯଦି ଜଣେ ସବୁ ସବଜେକ୍ଟକୁ କିଛି କିଛି ନଲେଜ୍ ଥିବ, ତାହେଲେ ଯାଇ ଜଣେ 90 ମାର୍କ ରଖିପାରିବ। ତାହେଲେ ଏଇଟା ଥିଲା ଆମର ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍। ତାହେଲେ ଯେଉଁମାନେ ବି ଓଟିଇଟି ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଆମର ଚ୍ୟାନେଲକୁ ଜଏନ୍ କରିପାରନ୍ତି, ଯେଉଁଟାକି ଆପଣ ଓଟିଇଟି ରିଲେଟେଡ଼୍ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବେ, ଚାପ୍ଟର ୱାଇଜ୍ ନୋଟ୍ସ ପାଇପାରିବେ। ତା ସହିତ ଆମର ଏକ୍ଜାମ୍ ପୂର୍ବରୁ କିଛି ବି ସିଲେକ୍ସନ୍ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କିଛି ପାଇପାରିବେ। ତେଣୁ ଏବେଠାରୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁକିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କଲା ପରେ ଆପଣଙ୍କୁ ନୋଟ୍ସ, ପିଡିଏଫ୍ ଏବଂ ଭିଡ଼ିଓର ଲିଙ୍କ୍ ମିଳିବ, ଯେଉଁଟାକି ଆପଣଙ୍କୁ ଏଥିପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼ିବନି, କମ୍ପ୍ଲିଟଲି ଫ୍ରି ରହିବ। ତେଣୁ ସମସ୍ତେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆହୁରି ଭିଡ଼ିଓ ପାଇବା ପାଇଁ ଯାହାର ପର୍ଟିକୁଲାର ଯେଉଁ ଏରିଆରେ କିଛି ବି ଡାଉଟ୍ କିମ୍ବା କନଫ୍ୟୁଜନ୍ ରହୁଛି, ସେମାନେ ମଧ୍ୟ କମେଣ୍ଟ କରିପାରିବେ। କମେଣ୍ଟରେ ଯେମିତି ଜଣେ କମେଣ୍ଟ କରିଥିଲେ କି 2021ର ଓଷ୍ଟେଟ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ, ଆମେ ସେଇଟା କରିଥିଲେ। 2015ର ଓଟିଇଟି କ୍ୱେଶ୍ଚନ୍ ଡିସ୍କସନ୍ ଆମେ ସେଇଟା ମଧ୍ୟ କରିଥିଲେ। ତାହେଲେ ଯାହାର ଯେଉଁଟା ପର୍ଟିକୁଲାର ଡାଉଟ୍ ରହୁଛି, ସେଇଟାକୁ ଯଦି ସେୟାର କରିବେ, ଆମେ ସେଇଟାକୁ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଏବେର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ କେତେଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.